ଛିଡ଼ା ହେଇଯାଇଥିଲା, ତେଣୁ ଅସୁବିଧା ହେଉଛି। ଜହ୍ନି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲମ୍ବା ପୁରା କଷି ଅଛି। ଏଇଟା ପୁରା ଗୋଟେ ଫୁଟ ଉପରେ ହେଇଯିବ। ଏ ଫୁଲ ଗଛରେ ବି ଫୁଲ ଆସିଗଲା, ପିଙ୍କ ପିଙ୍କ, କେତେ ସୁନ୍ଦର ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ଆସିଛି ଗାଁକୁ, ଆଉ ଗୋଟେ ଦୁଇଟା ବାହାଘର ଥିଲା, ସେଥିପାଇଁ ଛୁଟି ନେଇକି ପଳେଇ ଆସିଛି ଶୁକ୍ରବାର ଦିନ ସନ୍ଧ୍ୟାରୁ। ଆଉ ବାହାଘର ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ କରିପାରିଲିନି। ଆଉ ବର୍ତ୍ତମାନ ଗାଁରେ ଅଛି। ଆଜି ହେଉଛି ସଣ୍ଡେ। ସକାଳୁ ଉଠିକି ଚା ଫା ପିଇକି ସଜନା ଶାଗ ଏଇଠି ତୋଳି ଦେଇଛି, ଆଉ ତାକୁ ହେବ ଆଜି ଭଜା, ଶାଗ ଭଜା ଖାଇବା। ରୁଞ୍ଚା ଚାଲିଛି, ଆଉ ସେପଟେ ଭାତ ବସିଛି ଚୁଲିରେ, ଶାଗ ଭଜା ଚାଲିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ବଗିଚାରେ କ'ଣ କ'ଣ ଅଛି ଟିକେ ବୁଲି ଆସିବା। ଆଉ ଡାଳିମ୍ବ କେତେ ହେଇଛି, ଡାଳିମ୍ବ ଗଛରେ ଡାଳିମ୍ବ ପଡ଼ିଛି। ବାଇଗଣ ଗଛ ଲଗା ହେଇଛି, ଯୋଉଟା ଛୋଟ ଛୋଟ ହେଇଛି। ଏପଟେ ପୋଇ ଲାଗିଛି ଫ୍ରେଣ୍ଡସ୍, ଆଉ ଏପଟେ ଜହ୍ନି, ପୁରା ଜହ୍ନି ତାକୁ ମଚା କରିଦିଆଯାଇଛି, ସେଥିରେ ପୁରା ଜହ୍ନି ଫଳୁଛି। ମକା ଗଛ ବି ଏଥିରେ ଛୋଟ ଛୋଟ ଲାଗିଛି। ଆଉ ଏଗୁଡ଼ା ବି ଜହ୍ନି ଗଛ, ସେ ଜହ୍ନିଟା ବଡ଼ ହେଇଯାଇଛି, ଫଳୁଛି। ଏଥିରେ କାକୁଡ଼ି ଲଗା ହେଇଛି, କାକୁଡ଼ି ବି ହେଇଛି ମସ୍ତ। ତାପରେ ଏଇଠି ପାଚେରୀ ଦେଇଛୁ, ତା ସେପଟେ ବି ଆମର ଅଛି, କିନ୍ତୁ ଏଇଠି ମଝିରେ ପାଚେରୀ ଦେଇଦେଇଛୁ। ଆଉ ମେନ୍ ବଗିଚା ଏଇଟା କରାହେଇଛି, ସେଟାକୁ ଏକ୍ସଟ୍ରା ରଖିଦିଆଯାଇଛି। ନଡ଼ିଆ ଗଛ, ଏଠି ଗେଟ୍ ଲଗେଇବାର ପ୍ରୋଗ୍ରାମ୍ ଅଛି, ତେଣୁ ଛାଡ଼ି ଦେଇଛୁ ସ୍ପେସ୍। ଏପଟେ ପୁରା ଫାଙ୍କା, ଖାଲି ଆମ୍ବ ଗଛ ଆଉ କାଜୁ ଗଛ ରହିଛି। ଆଉ ପ୍ଲାନିଂ କରିଛନ୍ତି ମା କ'ଣ ଲଗେଇବେ ବୋଧେ, ଆଉ ସେଥିପାଇଁ ତଳକୁ ପୁରା ଘାସ ଫାସକୁ ସଫା କରିକି ଏଥିରେ ହଳ କରାହେଇଛି। ଆଉ ଗଛ ବେଶୀ ବଡ଼ ହେଇନି, ତଥାପି ମସ୍ତ ଗୋଟେ ବଢ଼ିଆ କାକୁଡ଼ି ଫଳିଛି। ଆଉ ଏଥିରେ କେତେ ଫୁଲ ଆସିଛି, ମାନେ ପୁରା ଏ ଗଛ ପୁରା କାକୁଡ଼ି ଦେବ। ସେଇଟା ଦେଖୁନାହାନ୍ତି, ପୁରା ମସ୍ତ ମସ୍ତ କାକୁଡ଼ି, ଛୋଟ ଛୋଟ ଛୁଆ ଏବେ ଏବେ ଆରମ୍ଭ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲମ୍ବା ପୁରା କଷି ଅଛି, ଏଇଟା ପୁରା ଗୋଟେ ଫୁଟ ଉପରେ ହେଇଯିବ। ଛୋଟିଆ ଆମର ପାୱାର ଟିଲର, ଏଇଟା ପେଟ୍ରୋଲରେ ଚାଲେ, ଆଉ କିଏ ବି ଚଲେଇ ପାରିବ। ମା ଏଇଥିରେ ଚଲେଇ ଦିଅନ୍ତି, ଆଉ ଏଇଥିରେ ଚଲେଇକି ସବୁ ଚାଷ କରନ୍ତି। ଏଇ ପାୱାର ଟିଲରକୁ ମା ଚଲେଇକି ଚାଷ କରନ୍ତି ଆମର। ତାକୁ ଇଞ୍ଜିନକୁ ଘୋଡ଼ା ହେଇଛି, ବର୍ଷା ବି ହେଉଛି ନା, ତେଣୁ ଇଞ୍ଜିନକୁ ଘୋଡ଼ା ହେଇଛି। ଛୋଟିଆ ପୁରା ମିନି ପାୱାର ଟିଲର କାମ କରୁଛନ୍ତି। ସେ ବାଇଗଣ ଗଛ ଲଗା ହେଇଥିଲା, ତା ମାଟି ଗୁଡ଼ାକୁ ଟିକେ ଖୁସେଇ ଦେଉଛନ୍ତି। ସାରୁ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି। ଏଥିରେ ଆଖୁ ବି ଲାଗିଛି ଆମର। ଆଉ ଘରେ ନର୍ମାଲି କେବେ ଗୋଟେ ଖାଇବା ପାଇଁ ଛୋଟିଆ ମେଟା ଗୋଟେ କରାହେଇଛି। ଏ ଫୁଲ ଗଛରେ ବି ଫୁଲ ଆସିଗଲା, ପିଙ୍କ ପିଙ୍କ, କେତେ ସୁନ୍ଦର ଲାଗୁଛି। ଝିଅ ତାର ଶୋଇଥିଲା, ଟାଇମ୍ ହେଇଗଲାଣି 8:30, ଆଉ ଏବେ ଉଠୁଛି, ନିଦ ଭାଙ୍ଗିନି ଠିକ୍ସେ, ଏବେ ଉଠିଯିବ, ପୁରା ଫ୍ରେଶ୍ ହେଇଯିବ। ଆଉ ବାପ ଝିଅ ମିଶିକି ବ୍ରସ୍ କରୁଛୁ, ଏପଟେ ଝିଅ ବ୍ରସ୍ କରୁଛି, ଏପଟେ ମୁଁ ବ୍ରସ୍ କରୁଛି, ଏପଟେ ତା ମାମା ପାପା ବନାଉଛନ୍ତି। ତ ଫ୍ରେଣ୍ଡସ୍, ଆଜି ଗାଡ଼ି ଦୁଇଟା ଯାକ ଧୋଇବା, ବାଇକ୍ ବି ଧୁଆ ହେବ, ସ୍କୁଟି ବି ଧୁଆ ହେବ। ଆଉ ଟିକେ ପାଣି ସ୍ପ୍ରେ କରିଦେଇଛି, ବର୍ତ୍ତମାନ ସାମ୍ପୁ ଲଗେଇକି ଧୋଇବା। ଚାଲନ୍ତୁ ଗାଡ଼ି ଧୋଇ ନେବା ଆଜି। ତ ଫ୍ରେଣ୍ଡସ୍, ଆଜି ଆମେ କରିବା ଚାଷ। କ'ଣ ଚାଷ କରିବା? ହଳ କରିବା। ଆଉ ଏ ଆପଣଙ୍କୁ ସକାଳେ ଯେଉଁ ପାୱାର ଟିଲର ଦେଖାଉଥିଲି, ଛୋଟିଆ power tiller, mini power tiller, ସେଇଥିରେ ବର୍ତ୍ତମାନ ବାଡ଼ିରେ ହଳ କରିବା। ଆଉ କରାହେବ ରେଡ଼ି। ମା ଏଥିରେ ପେଟ୍ରୋଲ ପକାଇବ ବର୍ତ୍ତମାନ। ପାୱାର ଟିଲରକୁ ନେବା ପାଇଁ ରାସ୍ତା ଟିକେ ସଫା କରିବା, ବାଉଁଶ ଗୁଡ଼ା ସାଇଡ଼୍ କରିଦେବା, ନହେଲେ ଯାଇପାରିବ ନାହିଁ।
ଅଦା ଲଗା ହେଇଛି। ସେ ୟାର ସିଷ୍ଟମ୍ ହେଉଛି, ଏଇଟା ଦେଇଛି ଟାଣିକି ଷ୍ଟାର୍ଟ କରିବା ପାଇଁ। ସେପଟେ ଏକ୍ସିଲେଟର, ଇଏ ବ୍ରେକ୍, ଇଏ ଏକ୍ସିଲେଟର। ଏଇଥିରେ ରେସ୍ ବଢ଼େଇବା, ଯେତେ କରିବା ସେ ଅନୁସାରେ ବଢ଼ିବ। ଆଉ ଚଲେଇବା ବର୍ତ୍ତମାନ। ଆଉ ଛିଡ଼ା ହେଇଯାଇଥିଲା, ତେଣୁ ଅସୁବିଧା ହେଉଛି। ମା ଡେରାରେ ଏଇପରିକା ଡେଲି କରିକି ଚାଷ କରେ। ଆଉ ସବୁ ପନିପରିବା ଯେତେ ଦେଖୁଛନ୍ତି, ସିଏ ଏଇଭଳିଆ ହଳ କରିବ ପ୍ରଥମ, ତାପରେ ସବୁ ପନିପରିବା ସିଏ ଲଗାଏ। ହଁ, ଏଇଟା ହେଉଛି ଏକ୍ସିଲେଟର। ୟାକୁ ବଢ଼େଇଲେ ଇଞ୍ଜିନ୍ କେମିତି ବଢ଼ିବ। ଆଉ ଇଏ ହେଲା ବ୍ରେକ୍, ୟାକୁ ପ୍ରେସ୍ କଲା ମାନେ ଗାଡ଼ି ଗଡ଼ିବ। କାକୁଡ଼ି ଆଜି ସାଲାଡ଼ ହେବ। ଟମାଟୋ କିଲୋ 120 ଟଙ୍କା, ସେଥିପାଇଁ ଛୋଟିଆ ଟମାଟୋଟା ମିଶା ହେବ। ଆଉ ଚିକେନଠୁ ବି ବଢ଼ିଗଲା ରେଟ୍। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ କରିନେବା। ଆଉ ପଖାଳ ଭାତ ଅଛି, ଆଉ ମାଛ ମୁଣ୍ଡ ଭଜା ହେଇଛି, ମାଛ ପିସ୍ ଅଛି, ଆଉ କାକୁଡ଼ି କାଟିଥିଲୁ ଦେଖିଥିଲେ, ଆଳୁ ଭେଣ୍ଡି ଭାଜିଥିଲୁ। ଆଉ ସଜନା ଶାଗ ସକାଳୁ କରିଥିଲୁ। ଆଉ ମାଛ ମୁଣ୍ଡକୁ ଏଥିରେ ଛେଚି ଦେଇଛୁ ରସୁଣ ଲଙ୍କା ଦେଇକି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲଞ୍ଚ କରିନେବା। ତ ଫ୍ରେଣ୍ଡସ୍, ଦିନବେଳେ ଯେଉଁଠି ହଳ ହେଉଥିଲା, ବର୍ତ୍ତମାନ ସେଇଠି ରୁମା ମୁଞ୍ଜି ଲଗା ଚାଲିଛି। ଆଉ ସିଆଡ଼େ ବାପା ମନ୍ଦା କରୁଛନ୍ତି, ମା ତାର ଇଆଡ଼େ ଲଗାଉଛି। ଆଉ ଏଠି ଲାଗୁଛି ରୁମା ନା। ଗୁଡ୍ ଇଭିନିଂ। ଆଉ ବର୍ତ୍ତମାନ ଆମେ ବାହାରିଛୁ ଟିକେ ଚମ୍ପା ମାର୍କେଟ ବୁଲି ଆସିବା ପାଇଁ। ଆଉ ତା ମାମା ବସିଛନ୍ତି, ଝିଅ ଆଜି ମଝିରେ ବସିଛି। ଆଉ ଉତ୍ପାତ ଆଜି କରିନି, ଛିଡ଼ା ହେଇନି, କେବଳ ବସିଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବୁଲି ଆସିବା ଚମ୍ପା ମାର୍କେଟରୁ ଟିକେ। ସେମିତି କିଛି ନାହିଁ, ପ୍ଲାନିଂ ନାହିଁ, ଏମିତି ଖାଲି ଜଷ୍ଟ ବୁଲିବା ପାଇଁ ଯାଉଛୁ।
ବିଜୟା ଦୋକାନକୁ ଆସିଛୁ, ଦୁଇଟା ଫ୍ରକ୍ ଝିଅର ନେବୁ ଡେଲି ୟୁଜ୍ କରିବା ପାଇଁ। ସେଇ ବିଜୟା ଦୋକାନକୁ ଆସିଛୁ। ଚମ୍ପୁଆରେ ତ ଗୋଟିଏ ନାଁ ବିଜୟା। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ନେକ୍ସଟ ଡେ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ଗତକାଲି ଆମେ ଚମ୍ପୁଆ ଗଲୁ, ସେଠି ଝିଅର ଡ୍ରେସ୍ ଦୁଇଟା ଆଣିଲୁ। ତାପରେ ନାନୀ ଘରକୁ ଗଲୁ ସେ ଭଣଜା ଛୁଆଙ୍କୁ ଦେଖିବା ପାଇଁ। ଭଣଜା ଛୁଆ ଛୋଟ ହେଇଥିଲେ ଯାଇଥିଲୁ ଆମେ ଚମ୍ପୁଆ ମେଡ଼ିକାଲରେ ଦେଖା ହେଇଥିଲା, ଆଉ ଦେଖିନଥିଲୁ, ତେଣୁ ଯାଇଥିଲୁ ଭଣଜା ଛୁଆକୁ ବି ଟିକେ ଦେଖା କଲୁ। ଆଉ ତାପରେ ସେ ରାତି 8ଟା ବେଳକୁ ଘରକୁ ଆସିକି ଗୋଟେ ସୁଇଚ୍ ବୋର୍ଡ଼ ଫିଟିଂ କରିବା ଥିଲା, ଫିଟିଂ କରିକି ଶୋଇପଡ଼ିଲୁ ଖାଇକି, ଆଉ ରାତିରେ ଡିନର୍ କରିକି ଶୋଇପଡ଼ିଲୁ। ସକାଳୁ ସକାଳୁ ଏବେ ଉଠିକି ପୁଣି ଅଫିସ୍ ଯାଉଛି, ଆଉ କେଉଁଝର ଯିବା। ଫ୍ରେଣ୍ଡସ୍, ମୁଁ ଅଫିସରୁ ପଳେଇ ଆସିଛି। ଆସିକି କିଛିଟା ଦୋକାନ ଜିନିଷ ଆଣିବାର ଥିଲା, ଦୋକାନ ଜିନିଷ ଆଣି ଆସିକି ରୁମ୍କୁ ପଳେଇ ଆସିକି ଆଉ ବର୍ତ୍ତମାନ ରୋଷେଇ ଚାଲିଛି। ଭାତ ବସିଛି, ସେପଟେ ଡାଲି ଆଉ ଭଜା କରିଦେଇଛି, ଆଳୁ ଭଜା। ଆଉ ପରିବା ନଥିଲା, କାଲି ପରିବା ଆଣିକି କାଲିଠୁ ଷ୍ଟାର୍ଟ କରିବା ପନିପରିବା। ଆଉ ପନିପରିବା ବି ବହୁତ ରେଟ୍ ହେଇଗଲାଣି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରୋଷେଇ କମ୍ପ୍ଲିଟ୍ କରିନେବା। ଆଉ